Good evening friends. ଆଜି ଆମେ ଗୋଟେ ଅଟାର ଗୋଟେ ନାସ୍ତା ବନେଇବା, ଜଳଖିଆ ବନେଇବା। ଚା ସାଙ୍ଗରେ ଆମେ ଏଇଟା ଖାଇବା, ବହୁତ ଟେଷ୍ଟି ଲାଗେ। ଆପଣମାନେ ମୋ ସହିତ ଦେଖନ୍ତୁ ମୁଁ କ'ଣ କ'ଣ ବନଉଛି, କେମିତି ବନଉଛି, ତା ଦେହରେ କ'ଣ କ'ଣ ପକାଉଛି, ସେଇଟା ଆପଣମାନେ ଦେଖିକିରି ସେଇ ଟାଇପ୍ର ହିଁ ବନେଇବେ। ଆପଣ ଚାହିଁଲେ ତା ଦେହରେ ଆଉ କିଛି ଯଦି ଏକ୍ସଟ୍ରା ଆପଣଙ୍କ ମନ ହେଉଛି ଯଦି କିଛି ପକାଇବା ପାଇଁ, ମାନେ ପିଆଜ ରସୁଣ ଭିତରେ ସେଇଟା ପକାଇ ପାରିବେ, କରି ପତ୍ତା ବି ପକାଇ ପାରିବେ। କିନ୍ତୁ ମୁଁ ଏଇଟା ଆଜି ନର୍ମାଲି ଭାବେ ବନେଇଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି, ତାର ବିଧିଟା ଆପଣମାନଙ୍କୁ ମୁଁ ବତେଇ ବତେଇ ଚାଲିବି। ଆପଣମାନେ ଦେଖନ୍ତୁ ମୋ ପୁଅ କେତେ ବଦମାସି କରୁଛି, ଗୋଟେ ନେଉଛି ଆଣିକି ଥୋଇ ଦେଉଛି, କାରଣ ଗରମ ଅଛି ସେଥିପାଇଁ ସେ ଖାଇପାରିବନି। ଏବେ ଚାଲନ୍ତୁ ଷ୍ଟାର୍ଟିଂ କରିବା। କ'ଣ କରିବି ଏଠି ମୁଁ କ'ଣ କରିଛି ନା, 2ଟା ଆଳୁକୁ ଚୋପା ଛଡ଼େଇ କଦୁକସ କରିଦେଇଛି। କଦୁକସ କରି ତାକୁ ଭଲସେ ଧୋଇଛି। 2-3 ଥର କରି ଧୋଇଲା ପରେ ସେ ପୁରା ହ୍ୱାଇଟ୍ ହେଇଯିବ। ହଟେଇ ସାରିଲା ପରେ ତାକୁ ମୁଁ ଛାଣି ଦେଇଛି। ଛାଣି ସାରିଲା ପରେ ମୁଁ ତାକୁ କିଛି ସମୟ ପାଣି ତା ତଳକୁ ଯିବା ପାଇଁ, ଛାଣିବା ପାଇଁ, ଛାଡ଼ିଦେବା ପାଇଁ କିଛି ସମୟ ତାକୁ ରଖିଦେଲି। ତାପରେ ଏଠି ଅଦା କଦୁକସ କରି ନେଇଯାଇଛି, ଲଙ୍କା ବି ଛୋଟ ଛୋଟ କରି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଅଟା ଗୋଟେ ତାଟିଆ ନେଇଛି, ଯଦି ଦରକାର ପଡ଼ିବ ଆଉ ନେବା ଅଟା, କିନ୍ତୁ ପାଣି ଦେବା ନେଇ, ସେଥିରେ ପାଣି ବାହାରିବ। ତାପରେ କ'ଣ କରିବା ନା, ଜୁଆଣି ବି ନେଇଛି। ସେଇଟା ଆପଣମାନେ କ'ଣ କରିବେ ନା, ଜୁଆଣିଟା ପକାଇଲେ ଆମ ପେଟ ଫେଟ ପାଇଁ କିଛି ଖରାପ ହେବନି, ସେଥିପାଇଁ ଜୁଆଣିଟା ବି ଦେଇଛି। ଆପଣ ଚାହିଁଲେ ଏଥିରେ ରସୁଣ ବି ଦେଇପାରିବେ, କରି ପତ୍ତା ବି ଦେଇପାରିବେ, କିଛି ବି ଆଡ଼୍ କରିପାରନ୍ତି, କିନ୍ତୁ ବେଶୀ ଆଡ଼୍ କଲେ ଭଲ ଲାଗିବନି। ଯେଉଁଟା ଯେଉଁଟା ମୁଁ ଦେଉଛି କହୁଛି ସେଇଟା ହିଁ ଆଡ଼୍ କରନ୍ତୁ। କରି ପତ୍ତା ଆଉ ରସୁଣ ଏ ଦୁଇଟା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଜି ନର୍ମାଲି ବନାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ଆଗ ପକାଇଲି ମୁଁ ଆଳୁକୁ, କଦୁକସ ବାଲା ଆଳୁକୁ ଛାଣିକି ରଖିଥିଲି, ସେଇଟା ପକାଇଲି। ତାପରେ ଅଟା ପକାଇଦେଲି। ଅଟା ପକାଇଲା ପରେ ଧନିଆ ପତ୍ର ପକାଇଲି। ଧନିଆ ପତ୍ର ପକାଇ ସାରିଲା ପରେ କ'ଣ କରିବା ନା, ଅଦା କଦୁକସ କରି ରଖିଥିଲି ତାକୁ ପକାଇଦେବି, କଞ୍ଚା ଲଙ୍କା ପକାଇଦେବି। ତାପରେ ଜୁଆଣି ପକାଇଦେବି। ଜୁଆଣି ଅଳ୍ପ ଟିକେ ତାକୁ ମୁଁ କ୍ରସ୍ କରି ରଖିଛି, ସେଇଟାକୁ ପକାଇଦେବି। ଦେଖନ୍ତୁ ମୁଁ ସବୁ ପକାଇ ଦେଉଛି। ତାପରେ କ'ଣ କରିବି ନା, ଟିକେ ଲୁଣ ଦେବି। ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଏ ଟିକେ ଦିଆହେବ। ଆପଣ ଚାହିଁଲେ ବି ଗୋଲମରିଚକୁ ପାଉଡ଼ର କରିକି ବି ପକାଇ ପାରିବେ, ଲଙ୍କା ପାଉଡ଼ର ବଦଳରେ ଗୋଲମରିଚ ପାଉଡ଼ର ବି ପକାଇ ପାରିବେ, ନାଇଁ ତ ଜିରା ଲଙ୍କା ବି ପକାଇ ପାରିବେ। କାରଣ ଜିରା ଲଙ୍କା ମୋ କତିରେ ସରିଯାଇଛି, ସେଥିପାଇଁ ମୁଁ ଜିରା ଲଙ୍କା ପକାଇ ନାହିଁ। ଆପଣମାନେ ଚାହିଁଲେ ପକାଇବେ। ମୁଁ ଏଇଟା ପକାଇଲି କ'ଣ ନା ଖାଇବା ସୋଢ଼ା। ଖାଇବା ସୋଢ଼ା ପୁରା ଅଳ୍ପ ପକାଇଲି, ଆପଣମାନେ ସେଇ ଅନୁସାରେ ପକାଇବେ। ଅଧିକା ପକାଇଲେ ଖାଇବା ସୋଢ଼ାଟା ଭଲ ଲାଗେନି। ଏବେ ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ତାକୁ କ'ଣ କରିବା ନା, ଟିକେ ଭଲସେ ଗୋଳେଇବା। ଏବେ ଟିକେ ଚାଟ୍ ମସଲା ପକାଇଦେବା, ଗୋଟେ ଚାମଚ ଭଳି ଚାଟ୍ ମସଲା ପକାଇବା। ଦେଖନ୍ତୁ ମୁଁ କେମିତି ପକାଉଛି, ଗୋଟେ ଚାମଚ ଭଳି ପକାଉଛି। ଆପଣ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ ଆ ଦେହରେ। ମଇଦା ବେସନ ସବୁବେଳେ ତ ଖାଇବାକୁ ଭଲ ଲାଗିବନି ନା, ସେଥିପାଇଁ ମୁଁ ଅଟାରେ କରିକିରି ବନେଇକି ଦେଉଛି। ଆପଣମାନେ ଘରେ ନିଶ୍ଚିନ୍ତ ଗୋଟେ ଦିନ ବନେଇକିରି ଟେଷ୍ଟ କରନ୍ତୁ। ଅଟାର ବିଲକୁଲ ଅଟାର ଟେଷ୍ଟ ଆପଣଙ୍କୁ ଆସିବନି, ତେଣୁ ମସ୍ତ ଲାଗିବ ଖାଇବାକୁ। ଆଉ ଚା ସାଙ୍ଗରେ ସନ୍ଧ୍ୟାବେଳେ ଏଇଟା ବନେଇକିରି ଖାଆନ୍ତୁ, କେତେ ସୁନ୍ଦର ଲାଗିବ ମୋତେ କମେଣ୍ଟସରେ ହିଁ ଜଣେଇବେ। ଏବେ କ'ଣ କଲି ନା, ଧନିଆ ପାଉଡ଼ର ପକାଇଦେଲି, ଟିକେ ଚାଟ୍ ମସଲା ପାଉଡ଼ର ପକାଇଛି। ତାପରେ ଟିକେ ତାକୁ ଗୋଳେଇବା। ଗରମ ମସଲା ଯେତେବେଳେ ନେବେ ପକାଇବେ, ପୁରା ଚେଷ୍ଟା କରିବେ ହାଫ୍ ଚାମଚରୁ ଟିକେ କମ୍, ଜିନିଷ ଅନୁସାରେ ପକାଇବେ, କିନ୍ତୁ ହାଫ୍ ଚାମଚରୁ ମୁଁ କମ୍ ପକାଏ। ସେଇଟା ଆ ଦେହରେ ଅଧିକା ଗରମ ମସଲା କିଛି ଦରକାର ନାହିଁ, ଅଳ୍ପ ଟିକେ ହିଁ ପଡ଼ିବ, ଏଇଟା ବହୁତ ଟେଷ୍ଟ ଲାଗିବ। ଏବେ ଚକଟୁଛି ମୁଁ, କେତେ ସୁନ୍ଦର ଭାବେ ଦେଖନ୍ତୁ ଚକଟୁଛି, କିନ୍ତୁ ତା ଦେହରୁ ପାଣି କେତେ ବାହାରୁଛି। ମୁଁ ଆ ଦେହରେ ବିଲକୁଲ ପାଣି ଦେଇନାହିଁ, ଏଥିରୁ ହିଁ ପାଣି ହିଁ ବାହାରୁଛି। ଏବେ କ'ଣ କରିବା ନା, ଆଉ 2 ଚାମଚ ମୁଁ ଅଟା ପକାଇଲି, କାରଣ ବହୁତ ପାଣିଆ ଭଳିଆ ହାତକୁ ଲାଗିଲା। 2 ଚାମଚ ଅଟା ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଚକଟୁଛି ମୁଁ। ଚକଟି ସାରିଲା ପରେ ଏବେ ଛାଣିବାକୁ ନେଉଛି। 5 ମିନିଟ୍ ରଖିଦେଇଛି, ତାପରେ ମୁଁ ଆଣିଲି ଛାଣିବାକୁ। ଏବେ ଲାଇନ୍ର ପ୍ରୋବ୍ଲେମ୍ ଥିଲା ବୋଲି ଟିକେ ଏମିତି ଦେଖାଯାଉଛି, ଲାଇନ୍ ଆଉଛି ଯାଉଛି ଏମିତି ହେଉଥିଲା। କିନ୍ତୁ ମୁଁ ଏହାକୁ ଟିକେ ଆଉ ଆପଣମାନେ ସେପ୍ ବି ଦେଇପାରିବେ। ହାତରେ ଯେତେବେଳେ ଲାଗିଯାଉଥିବ କ'ଣ କରିବେ ନା, ଗୋଲ ଭାବରେ ପକାଇଦେବେ, ତାକୁ ଚାମଚରେ କ'ଣ କରିବେ ନା ଟିକେ ଦବେଇ ଦେଲେ ସିଏ ଗୋଟେ ସେପ୍ ହେଇଯିବ। ଆପଣମାନଙ୍କୁ ଟେନସନ୍ ଭିତରେ ନାହିଁ ଯେ ଭିତର ଗୋଲ ସିଝିବ କି ନ ସିଝିବ, ସେସବୁ କିଛି ହେବନି। ଏବେ ମୁଁ ଛାଣିକିରି ରଖିଦେଇଛି, ଦେଖନ୍ତୁ ଚା ସାଙ୍ଗରେ ସନ୍ଧ୍ୟାବେଳେ ଏଇଟା ଖାଇବା ପାଇଁ। ମୋର କ୍ୟାମେରାର ପ୍ରୋବ୍ଲେମ୍ ଥିବ, ଆପଣମାନଙ୍କୁ ଦେଖାଯାଉନଥିବ ଭଲସେ, କିନ୍ତୁ ଦେଖନ୍ତୁ ଲାଇଟ୍ରେ ମୁଁ ଦେଖାଉଛି ଆପଣମାନଙ୍କୁ।
କେତେ ମସ୍ତ ଭାବରେ ଛାଣିଛି ମୁଁ, ଆଉ ତା ଟେଷ୍ଟଟା ବି ବହୁତ ମସ୍ତ ଅଛି। ଆପଣମାନେ ଥରେ ବନେଇକିରି ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟସରେ ଜଣାନ୍ତୁ ଭଲ ଲାଗିଲା କି ନାହିଁ। କିନ୍ତୁ ମୁଁ ତ ଏଇଟା ବନେଇକିରି ଚା ସାଙ୍ଗରେ ପୁରା ମଜା ନେଇଗଲି। ଆପଣମାନେ ଏଇଟା ବନାନ୍ତୁ ଆଉ ଘରେ ଟେଷ୍ଟ କରନ୍ତୁ। ନାସ୍ତାଟା ଯଦି ଆପଣମାନଙ୍କୁ ଯଦି ଏ ନାସ୍ତାଟା ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ସେଇଟା ମୋତେ କମେଣ୍ଟସରେ କହିବେ। ମୋ ଭିଡ଼ିଓ କୁଆଡ଼େ କୁଆଡ଼େ ଯାଉଛି, ସେଇଟା ବି ମୁଁ ଟିକେ ଜାଣିବି, କେତେ ଖୁସି ଲାଗିବ। ଲାଗୁଛି?
ଜବରଦସ୍ତ। ତମ ହାତରେ ବନିଲା ଜିନିଷ ଜବରଦସ୍ତ ଲାଗିବନି?
ଠିକ୍ ଅଛି, ଖାଅ।